ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବଦଳିପାରେ ଦ୍ୱାଦଶ ବିଜ୍ଞାନ ପରୀକ୍ଷା ସୂଚୀ। ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ନିର୍ଦ୍ଧାରିତ ପରୀକ୍ଷା ସୂଚୀରେ ଅଳ୍ପ ବ୍ୟବଧାନ ଥିବାରୁ ସିଏଚ୍ଏକୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ 1586 କଲେଜର ପିଲା ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେବେ। 1148ଟି ପରୀକ୍ଷା କେନ୍ଦ୍ରରେ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ପଡ଼ିଛି ଡବଲ ମହଙ୍ଗା ମାଡ଼। ପେଟ୍ରୋଲ ଡିଜେଲ ପରେ ଏବେ ଡାଲି ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ଡାଲି ଦର କିଲୋ ପିଛା 105ରୁ 110 ଟଙ୍କା ହୋଇଯାଇଛି। ତେବେ ଏହାରି ମଧ୍ୟରେ ଗୋଟେ ମାସ ପୂର୍ବରୁ 95ରୁ 100 ଟଙ୍କା ଭିତରେ ଥିଲା ଡାଲି, ଏବେ 10 ଟଙ୍କା ବଢ଼ିଛି ଡାଲି ଦର। ପରବର୍ତ୍ତୀ ଖବର, ପୁରୀ ସହରରେ ଚାଲିବ ମୋ ବସ୍। ଏଣିକି ପୁରୀବାସୀ ମଧ୍ୟ ଉଠାଇ ପାରିବେ ମୋ ବସ୍ ସେବାର ଲାଭ। କାରଣ ପୁରୀରେ ମୋ ବସ୍ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି କୋର୍ଟ। ପୁରୀରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଏପରି ସ୍ଥଳେ ଏହା ଅଧିକ ସୁବିଧାଜନକ ହେବ ବୋଲି ଆଶା କରାଯାଇଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ପୁରୀରେ 92 ଓ 53 ନମ୍ବର ରୁଟ୍ରେ ମୋ ବସ୍ ସେବା ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ମୋ ବସ୍ ସେବା ଆରମ୍ଭ ହେବ, ଏନେଇ କୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ଧାରୀଙ୍କ ଲାଗି ଜରୁରୀ ଖବର। ସରକାରଙ୍କ ପକ୍ଷରୁ ପାନ୍ ଓ ଆଧାର ଲିଙ୍କ କରିବା ଲାଗି ନିର୍ଦ୍ଦେଶ ଜାରି କରାଯାଇଛି। ଯଦି କେହି ଏପର୍ଯ୍ୟନ୍ତ ପାନ୍ ଏବଂ ଆଧାର ସହିତ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ। ତେବେ ଏଇ ମାସ ହେଉଛି ତା ଲାଷ୍ଟ ଡେଟ୍। ଯଦି କରୁନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କରୁଛନ୍ତି, ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିପାରେ ବା ସେ ପାନ୍ କାର୍ଡ଼କୁ ଯଦି କେଉଁଠି ୟୁଜ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ ଫାଇନ୍ ମଧ୍ୟ ଲାଗିପାରେ। ତେଣୁ ସତର୍କ ରୁହନ୍ତୁ ଏବଂ ଲିଙ୍କ କରିଦିଅନ୍ତୁ। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସକୁ ନେଇ କେନ୍ଦ୍ର ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ଉଜାଲା ଯୋଜନା ଅଧୀନରେ ପ୍ରତ୍ୟେକ ଲୋକଙ୍କ ଘରେ ଏଲ୍ପିଜି ପହଞ୍ଚାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ଗ୍ୟାସ୍ ପାଇପ୍ ଲାଇନ୍ର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏନେଇ ରାଜ୍ୟସଭାରେ ପ୍ରଶ୍ନକାଳରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ଏବେ ଲୋକଙ୍କ ଘରେ ପହଞ୍ଚିବ ଗ୍ୟାସର ପାଇପ୍ କନେକ୍ସନ। ପରବର୍ତ୍ତୀ ଖବର, ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାରଙ୍କ ଘରୁ ଯେତେ ଖୋଳିଲେ ସେତେ ବାହାରୁଛି। ଏଯାବତ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ମିଳିଥିବା ବେଳେ 2 କେଜିରୁ 2 କେଜି 100 ଗ୍ରାମ ସୁନା ଜବତ ମଧ୍ୟ ହୋଇଛି। ତେବେ ଆଜି ଗୁଣପୁର ଓ ରାୟଗଡ଼ାରେ ଥିବା ଆକ୍ସିସ୍ ବ୍ୟାଙ୍କର ଲକର ଯାଞ୍ଚ ହେବ। ସେହିପରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚମ ଦିନରେ ବି ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ପରବର୍ତ୍ତୀ ଖବର, ତାଲିବାନୀ ଆଦେଶ, ଏଣିକି ସରକାରୀ ପୁରୁଷ କର୍ମଚାରୀ ରଖିବେ ଦାଢ଼ି, ପାଳନ କରିବେ ଡ୍ରେସ୍ କୋଡ୍ ନିୟମ। ତେବେ ଏହାରି ଭିତରେ ତାଲିବାନ ଆଉ ଏକ ନୂଆ ଆଦେଶ ଜାରି କରିଛି। ଏହି ଆଦେଶ ମୁତାବକ ଏଣିକି ସମସ୍ତ ସରକାରୀ କର୍ମଚାରୀଙ୍କୁ ଦାଢ଼ି ରଖିବାକୁ ହେବ ଏବଂ ଧାର୍ଯ୍ୟ ଡ୍ରେସ୍ କୋଡ୍ ନିୟମ ପାଳନ କରିବାକୁ ପଡ଼ିବ। ଯଦି କେହି କର୍ମଚାରୀ ଏହି ଆଦେଶ ପାଳନ ନ କରନ୍ତି, ତେବେ ତାଙ୍କୁ ଅଫିସରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଏଥିସହିତ ସେମାନଙ୍କୁ ଚାକିରିରୁ ବହିଷ୍କାର କରିଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନଦୀବନ୍ଧ ପୁନର୍ବାସ ଓ ସୁଧାର ପ୍ରକଳ୍ପର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସରକାରଙ୍କ ପ୍ରସ୍ତାବ ରହିଛି। ଏହି କ୍ରମରେ 36ଟି ନଦୀବନ୍ଧ ପୁନର୍ବାସ ଯୋଜନାରେ 936 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ସୋମବାର ଦିନ ରାଜ୍ୟସଭାରେ ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରୀୟ ବିଶେଶ୍ୱର ଟୁଡୁ। ପରବର୍ତ୍ତୀ ଖବର, ଓଡ଼ିଶାର ଏକମାତ୍ର ସରକାରୀ ବୃହତ ବନ୍ଦର ପାରାଦୀପର ନାମ ସୋମବାର ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ ପାରାଦୀପ ପୋର୍ଟ ଟ୍ରଷ୍ଟ ରଖିଥିବା ବେଳେ ଏବେ ପାରାଦୀପ ପୋର୍ଟ ଅଥରିଟି ରଖାଯାଇଛି। ଏନେଇ ସୋମବାର ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ନୂତନ ସର୍କୁଲାର ଜାରି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନରେ ସୋମବାରଠାରୁ ଆରମ୍ଭ ହୋଇଥିବା 2 ଦିନିଆ ଧରି ଦେଶବ୍ୟାପୀ ଧର୍ମଘଟର ପ୍ରଭାବ ଢେଙ୍କାନାଳ ଜିଲ୍ଲାରେ ଦେଖାଦେଇଛି। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ସଦର ବ୍ଲକ କମିଟି ଏବଂ ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘ, ଜାତୀୟ ଡାକ କର୍ମଚାରୀ ସଂଘର ତୃତୀୟ ଶ୍ରେଣୀ କର୍ମଚାରୀ, ଜାତୀୟ ଅତିରିକ୍ତ ଡାକ କର୍ମଚାରୀ, ଅଖିଳ ଭାରତୀୟ ଅତିରିକ୍ତ ଡାକ କର୍ମଚାରୀ ସଂଘ, ପୋଷ୍ଟମ୍ୟାନ୍ ଏବଂ ଏନ୍ପିଏଲ୍ କର୍ମଚାରୀଙ୍କ ପକ୍ଷରୁ ଧର୍ମଘଟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଏପ୍ରିଲ ପ୍ରଥମ ହପ୍ତାହରେ ଆସିବ କି ବାତ୍ୟା? ତେବେ ପାଣିପାଗ ବିଜ୍ଞାନୀ ଜନସନ୍ ନିକ୍ସଲେଙ୍କ ସୂଚନା ମୁତାବକ, ଆସନ୍ତା ସପ୍ତାହରେ ଆଣ୍ଡାମାନ ଓ ନିକୋବର ଦ୍ୱୀପ ନିକଟରେ ଏକ ବାତ୍ୟା ସୃଷ୍ଟି ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ୱେନର ୟୁରୋପିଆନ୍ ଓ ଜିଏସ୍ଏଫ୍ ମଡେଲ ମୁତାବକ ଏପ୍ରିଲ 6 କିମ୍ବା 7 ତାରିଖରେ ବାତ୍ୟା ସୃଷ୍ଟି ହୋଇପାରେ। ସେପଟେ ଭାରତୀୟ ପାଣିପାଗ ବିଭାଗ ଆଣ୍ଡାମାନ ନିକଟରେ କୌଣସି ପରିବର୍ତ୍ତନ ନେଇ ସୂଚନା ଦେଇନାହିଁ। ତେବେ ବାତ୍ୟା ଆସୁଛି 6ରୁ 7 ତାରିଖ ମଧ୍ୟରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭାରତ ଯାତ୍ରା ସମୟରେ ଥିବା କୋଭିଡ ନିୟମକୁ କୋହଳ କଲା ଆମେରିକା। ସିଡିଏସ୍ ତାର ପରାମର୍ଶରେ କହିଛି ଯେ ଭାରତ ପାଇଁ ଆମେରିକା ତାର କୋଭିଡ-19 ଯାତ୍ରା ନିୟମ ସ୍ତର 3ରୁ ସ୍ତର 1କୁ ବଦଳାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବଦଳିବ ନେହେରୁ ସଂଗ୍ରହାଳୟର ନାଁ। କେନ୍ଦ୍ରର ମୋଦି ସରକାର ନେହେରୁ ସଂଗ୍ରହାଳୟର ନାଁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ନୂଆ ନାଁ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ରଖାଯିବ। ଏଠାରେ ଦେଶର 14 ଜଣ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ମୃତିକୁ ସାଇତି ରଖାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଦାମରେ ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,950 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,310 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,950 ଟଙ୍କା, 52,310 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ସମସ୍ତ ଦେଶରେ ମଧ୍ୟ ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 86 ପଇସା ବଢ଼ି ଏବେ 107 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 74 ପଇସା ବଢ଼ି ଏବେ 96 ଟଙ୍କା 93 ପଇସା ବଢ଼ିଛି। ପରବର୍ତ୍ତୀ ଖବର, ଗିରଫ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଅସୁସ୍ଥ। ବିଳମ୍ବିତ ରାତିରେ ବାଣପୁର ସବ୍ ଜେଲରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏନେଇ ଖୋର୍ଦ୍ଧା ଏସ୍ପି ଅଲେଖ ଚନ୍ଦ୍ର ପହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କୁ ବିଜୁ ପକ୍କା ଘର ଟଙ୍କା ମିଳିବ। ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ କେତୋଟି ବିଜୁ ପକ୍କା ଘର ହୋଇଛି, ଏବେ ସୁଦ୍ଧା କେତୋଟି ଘର ଆବଣ୍ଟିତ ହୋଇଛି ଓ କେତୋଟି ଘର ସମ୍ପୂର୍ଣ୍ଣ ନିର୍ମାଣ ସରିଛି, ଏ ବାବଦରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଜାଣିବାକୁ ଚାହିଁଥିଲେ। ଆଉ ବିଧାନସଭାରେ ଏହାର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ଗତ 3 ଆର୍ଥିକ ବର୍ଷରେ ଅର୍ଥାତ୍ 2019-20, 21 ଏବଂ 22ରେ ମୋଟ 3309 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଆବଣ୍ଟନ ହୋଇଛି। ତେବେ ଆବଣ୍ଟିତ ହୋଇଥିବା ଘର ମଧ୍ୟରୁ ଏଯାବତ 380ଟି ଘର ସମ୍ପୂର୍ଣ୍ଣ ନିର୍ମାଣ ହୋଇଥିବା ବେଳେ ବଳକା 2929ଟି ଘର ଅସମ୍ପୂର୍ଣ୍ଣ ରହିଛି, ଯାହାକୁ 2022-23 ଆର୍ଥିକ ବର୍ଷରେ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯେଉଁମାନେ ଘର ଲିଷ୍ଟ ପାଇଛନ୍ତି, ସେମାନଙ୍କୁ ଏବେ ତୁରନ୍ତ ଏସବୁ ଘର କମ୍ପ୍ଲିଟ୍ କରାଯିବ ବୋଲି ସୂଚନା ଆସିଛି। ନୂଆ ଘର ମିଳୁ ମିଳୁ ଆପଣଙ୍କୁ ଆଉ ନୂଆ ଘର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିବା ଲୋକମାନେ ଆଉ ଦେଢ଼ ବର୍ଷ ସମୟ ଲାଗିଯାଇପାରେ ଘର। ପରବର୍ତ୍ତୀ ଖବର, ଦେଶ ଛାଡ଼ି ପାରନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କିଭ୍ ସରକାରୀ କାର୍ଯ୍ୟାଳୟ ପକ୍ଷରୁ ଚାଲିଛି ଯୋଜନା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସରକାର ରାଜ୍ୟବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସରକାର ନୂଆ କ୍ୟାବିନେଟର ପ୍ରଥମ ବୈଠକରେ ଏହି ନିଷ୍ପତ୍ତି ନେଇ କହିଛନ୍ତି ଯେ ସରକାର ରାଜ୍ୟର ପ୍ରତ୍ୟେକ ପରିବାରକୁ 3ଟି ରୋଷେଇ ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦେବେ। ତେବେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ପ୍ରଥମ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା ସମୟରେ ଏହି ଘୋଷଣା କରିଛନ୍ତି। ଏନେଇ ସେ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଗୋଆରେ ଏବେ ସମସ୍ତ ପରିବାରକୁ 3ଟି ମାଗଣା ଗ୍ୟାସ୍ ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିବା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ପୁଣି ଖୁସି ଖବର। ଏବେ ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କାର 11 କିସ୍ତି। ତେବେ ଏହାରି ଭିତରେ ସମସ୍ତ ଚାଷୀ ଭାଇମାନଙ୍କୁ ବାଧ୍ୟତାମୂଳକ ଭାବେ eKYC complete କରିବା ପାଇଁ କୁହାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ KYC କଲେ ହିଁ ଟଙ୍କା ପାଇପାରିବେ। ତେବେ ଏବେ KYC ଏବେ ନ ହୋଇଥିଲେ ମଧ୍ୟ ଟଙ୍କା ପାଇପାରିବେ। ତେବେ ମେ ମାସ ପର୍ଯ୍ୟନ୍ତ ଏହି ଡେଡ଼୍ ଲାଇନ୍କୁ ଏବେ ବଢ଼ାଇ ଦିଆଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରିପାରିବେ। ଏବେ 2022 ମେ 2022 ସୁଦ୍ଧା eKYC ପୂରଣ କରିପାରିବେ। ପୂର୍ବରୁ ଏହାର ଡେଡ଼୍ ଲାଇନ୍ ଥିଲା ମାର୍ଚ୍ଚ 31 ତାରିଖ ଥିଲା, ଏବେ ବଢ଼ିଛି ମେ ମାସ 22 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଭାରତ ପୁରା ପୃଥିବୀକୁ ଗହମ ଯୋଗାଇବ। ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ ପୁରା ବିଶ୍ୱରେ ପଡ଼ିଛି। ପେଟ୍ରୋଲ ଦର ଦୈନିକ ରେକର୍ଡ ବଢ଼ୁଥିବା ବେଳେ ଗହମର ଦାମ ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଲାଣି।
ତେବେ ଭାରତରେ ତୈଳ ଦର ବୃଦ୍ଧିକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଗହମକୁ ନେଇ ସେତେଟା ଚିନ୍ତିତ ନୁହେଁ ଭାରତ, କାରଣ ଭାରତ ପାଖରେ ଅତ୍ୟାବଶ୍ୟକ ଠାରୁ ଅଧିକ ଗହମ ମହଜୁଦ ରହିଛି। ତେବେ ଭାରତ ପାଖରେ ଏବେ 12 ମିଲିୟନ ଟନ୍ ଗହମ ମହଜୁଦ ରହିଛି, ଯାହାକୁ ବିଶ୍ୱର ବିଭିନ୍ନ ଦେଶକୁ ରପ୍ତାନୀ କରିବ ଭାରତ ବୋଲି ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।